ନମସ୍କାର। ସାରା ବିଶ୍ୱରେ କାୟା ବିସ୍ତାର କରିଚାଲିଛି ମହାମାରୀ କୋରୋନା ଭୂତାଣୁ। ପ୍ରାୟ 15,000 ଲୋକଙ୍କର ଜୀବନ ନେଇସାରିଲାଣି। 3 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ। ସବୁଠି ଆତଙ୍କ ମାରାତ୍ମକ କୋରୋନାକୁ ନେଇ। ଏଭଳି ସମୟରେ ସୋସିଆଲ ମିଡିଆରେ କୋରୋନାକୁ ନେଇ ପ୍ରତିଦିନ ହଜାର ହଜାର ମେସେଜ, ଫଟୋ ଓ ଭିଡ଼ିଓ ଭାଇରାଲ ହେଉଛି। ଆଉ ଲୋକେ ସେସବୁ ମେସେଜ ଓ ଭିଡ଼ିଓକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିବା ସହ ଭୟଭୀତ ବି ହେଉଛନ୍ତି। ସେଥିପାଇଁ ଆମେ ଲଗାତାର ସେହିପରି ଭାଇରଲ ଖବରର ସତ ଆପଣଙ୍କ ସାମ୍ନାକୁ ଆଣିବାକୁ ଉଦ୍ୟମ କରି ଆସୁଛୁ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ। ଆଜିର ଏପିସୋଡରେ ବି ଆମେ କୋରୋନା ସମ୍ପର୍କିତ କିଛି ଭାଇରଲ ଖବରର ସତ ଉପରୁ ପର୍ଦ୍ଦା ଉଠାଇବା। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ପେଶାଲ ଶୋ ଖବର ଠିକ୍ ତ। ଆଜିର ଏପିସୋଡରେ ଆମେ ସେସବୁ ଭାଇରଲ ଖବରର ସତ ଉପରୁ ପରଦା ଉଠାଇବା, ଯେଉଁଥିରେ ଦାବି କରାଯାଉଛି କୋରୋନାରୁ ରକ୍ଷା କରିବ ଦେଶୀ ଉପାୟ, ଗୋବର ବୋଳି ହେଲେ ରହିବନି ଭୟ। ଚୀନରେ ବାଳ କାଟିବାର ନୂଆ ତରିକା, ଗ୍ରାହକ ହେୟାର ଡ୍ରେସର ଭିତରେ 3 ଫୁଟ ଦୂରତା। ବସଷ୍ଟାଣ୍ଡରୁ କୋରୋନାରେ ଲାଗିବ ବ୍ରେକ୍, ୱାଶ ବେସିନ୍ ଲଗାଇ ଆଫ୍ରିକା ଦେଉଛି ଭାଇରସକୁ ଚେକ୍। ଏବଂ ମିଳିଗଲା ଔଷଧ, କୋରୋନାର ହେବ ଅନ୍ତ, ଜୟପୁରରେ ସୁସ୍ଥ ହେଲେ 2 ଆକ୍ରାନ୍ତ। କୋରୋନା ଭାଇରସ ଯେଉଁଭଳି ତୀବ୍ର ବେଗରେ ବ୍ୟାପୁଛି, ଏଥିରୁ ନିସ୍ତାର ପାଇଁ ସାରା ବିଶ୍ୱ ଉପାୟ ଖୋଜିବାରେ ଲାଗିଛି। ଭାରତ ବି ଏଥିରେ ପଛରେ ପଡ଼ିନାହିଁ। ସୋସିଆଲ ମିଡିଆରେ ଦାବି ହେଉଛି ଯେ ଯଦି ଗୋବର ବୋଳି ହେବେ ତାହେଲେ କୋରୋନା ଭାଇରସ ଦୂରେଇ ଯିବ। କୁହାଯାଉଛି ଗାଈର ଗୋବରରେ କୋରୋନା ଭଲ ହେବ ବୋଲି ବିଜେପି ବିଧାୟକ ସୁମନ ହରିପ୍ରିୟା କହିବା ପରେ ଏହା ଶୁଣି ଲୋକେ ଗୋବର ଉପରକୁ କୁଦି ପଡ଼ିଥିଲେ। ତାହେଲେ ସତରେ କ'ଣ ଏପରି ହୋଇଛି? ଆଉ ସତରେ କ'ଣ ଗୋବରରେ କୋରୋନା ଭାଇରସ ଭଲ ହୋଇପାରିବ? ହଜାର ହଜାର ଲୋକ ଏକାଠି। କିଛି ଲୋକ ଗୋବରରେ ଖେଳୁଛନ୍ତି ତ ଆଉ କିଛି ଲୋକ ପରସ୍ପରକୁ ଗୋବର ବୋଳୁଛନ୍ତି। ଯେମିତି ଏମାନଙ୍କର ହୋଲି ଏଯାଏ ଶେଷ ହୋଇନି, ଗୋବରରେ ଲଟପଟ ହେଉଛନ୍ତି। ଏତେ ଲୋକ ଗୋବରରେ କରୁଛନ୍ତି କ'ଣ? ଗୋବରରେ ଲଟପଟ ହେବା ପଛର କାରଣ କ'ଣ? ସୋସିଆଲ ମିଡିଆରେ ଦାବି କରାଯାଉଛି ଯେ କୋରୋନା ଭାଇରସରୁ ବର୍ତ୍ତିବା ପାଇଁ ଏହା ଉପାୟ। ସେଥିପାଇଁ ଏ ସମସ୍ତ ଲୋକ ଗୋବରରେ ଗାଧଉଛନ୍ତି। ତା ପୁଣି ବିଜେପି ବିଧାୟକ ସୁମନ ହରିପ୍ରିୟାଙ୍କ ବୟାନ ପରେ।
গৰুৰ গোবৰেৰে যজ্ঞ কৰিছিল। গৰুৰ গোবৰৰ লগত অলপমান তেওঁলোকে আয়ুৰ্বেদিক ଦ୍ରବ୍য ମିলাই এনেকুৱা ধৰণৰ যজ্ঞত আহুতি দিছিল।
ଆୟୁର୍ବେଦିକ ଔଷଧ ମିଶାଇ ଦିଅନ୍ତୁ ଆଉ 10ରୁ 15 କିଲୋମିଟର ଅଞ୍ଚଳରେ ଏହାର ସିଞ୍ଚନ କରନ୍ତୁ ଏବଂ କୋରୋନା ଭାଇରସ ସହ ସଂଗ୍ରାମ ପାଇଁ ଏହାର ବ୍ୟବହାର କରନ୍ତୁ।
গোটেই 5 কিলোমিটাৰ, 10 কিলোমিটাৰ, କିলোমিটাৰ অঞ্চল মানে ধোঁৱাটোৱে পবিত্ৰ কৰি দিয়ে।
ଏହା ଖୁବ୍ ଲାଭଦାୟକ ସାବ୍ୟସ୍ତ ହେବ।
মই ভাবোঁ যে କୋରୋନା ଭାଇৰাছটোতো এনেকুৱা ধৰণৰ আমি যদি প্ৰয়োগ কৰোঁ, নিশ্চয় উপকৃত হ'ব।
ବିଜେପି ନେତା ସୁମନ ହରିପ୍ରିୟା ଯେମିତି କହିଛନ୍ତି ଯେ ଗାଈର ଗୋବରରେ କୋରୋନା ଭାଇରସ ଠିକ୍ ହୋଇପାରିବ, ଏହା ଶୁଣିବା ମାତ୍ରେ ଭକ୍ତଙ୍କ ଭିଡ଼ ଗୋବରକୁ କୁଦି ପଡ଼ିଲା। ଆସାମର ବିଜେପି ବିଧାୟକ କୋରୋନା ଭାଇରସରୁ ବର୍ତ୍ତିବା ପାଇଁ ଅଜବ ଦାବି କରିଛନ୍ତି। ଆଉ ଫେସବୁକ୍ ୟୁଜରଙ୍କ କହିବା ହେଲା, ତାଙ୍କ ବୟାନ ପରେ ଏହି ଲୋକେ ଗୋବରରେ ଗାଧେଇବାକୁ କୁଦି ପଡ଼ିଥିଲେ। ଭଲା ଇଏ କି କଥା? କଣ ଗୋବର ଦ୍ୱାରା କୋରୋନା ଭାଇରସର ଚିକିତ୍ସା ସମ୍ଭବ? ଏହା ବି ହୋଇପାରେ ଯେ ଫଟୋରେ ଏହା ଗୋବର ନୁହେଁ। ସେଥିପାଇଁ ପ୍ରଥମେ ବାହାର କରିବାକୁ ହେବ ଏହି ଫଟୋ କେଉଁଠାର। ଏହି ଫଟୋଗୁଡ଼ିକୁ ଭୁଲ ଦାବି ସହ ପ୍ରଚାର କରାଯାଉନାହିଁ ତ? ଫଟୋଗୁଡ଼ିକର ବିଜେପି ବିଧାୟକ ସୁମନ ହରିପ୍ରିୟାଙ୍କ ବୟାନ ସହ କୌଣସି ସମ୍ପର୍କ ରହିଛି କି? ସର୍ବପ୍ରଥମେ ଆମେ ଜାଣିବାକୁ ଚେଷ୍ଟା କରିଥିଲୁ ଏହି ଫଟୋ କେଉଁଠାର। ସତ ଜାଣିବା ପାଇଁ ଆମେ ସୋସିଆଲ ମିଡିଆରେ ଖୋଳତାଡ଼ କରିଥିଲୁ। ଆମକୁ ଇଣ୍ଟରନେଟରେ ଭାଇରାଲ ଫଟୋ ସହ ମେଳ ଖାଉଥିବା ଏକ ଭିଡିଓ ମିଳିଥିଲା। ଭିଡିଓର 44 ସେକେଣ୍ଡ ପରେ ଠିକ୍ ସେହି ଫଟୋ ଅଛି ଯାହା ଭାଇରାଲ ମେସେଜର ଦ୍ୱିତୀୟ ଫଟୋରେ ଅଛି। ପ୍ରଥମ ଫଟୋ ବି ଆମକୁ ଏହି ଭିଡିଓରୁ ମିଳିଥିଲା। ଏହା ଦେଖନ୍ତୁ, ଦୁଇଟି ଯାକ ଫଟୋ ଏହି ଭିଡିଓରୁ ନିଆଯାଇଛି। ଆଉ ଏହି ସମସ୍ତ ଲୋକ ଗୋବରରେ ହିଁ ଖେଳୁଛନ୍ତି। ତେବେ ଏହା ବିଜେପି ବିଧାୟିକା ସୁମନ ହରିପ୍ରିୟାଙ୍କ ବୟାନ ପରେ କୋରୋନାରୁ ବର୍ତ୍ତିବା ପାଇଁ ନୁହେଁ।
এইটো এটা প্ৰচেছ অৰ্থনীতি ধ্বংস কৰাৰ। আৰু মই আপোনালোকক জনাব।
ଯେଉଁ ୱେବସାଇଟ୍ରେ ଏହି ଭିଡିଓକୁ ଅପଲୋଡ କରାଯାଇଛି, ସେଥିରେ ଏ ସମ୍ପର୍କରେ ଲେଖାଯାଇଛି ଯେ ଦକ୍ଷିଣ ଭାରତରେ ଦୁର୍ଗନ୍ଧ ଭରା ଧାର୍ମିକ ପରମ୍ପରାରେ ଲୋକେ ପରସ୍ପର ଉପରକୁ ଗୋବର ଫିଙ୍ଗୁଛନ୍ତି।
ଛଡ଼ା ଏହି ଭିଡିଓ ଏବେକାର ମଧ୍ୟ ନୁହେଁ। ଦେଖନ୍ତୁ, ଏହି ଭିଡିଓ 30 ଅକ୍ଟୋବର 2019ର। ସୁମନ ହରିପ୍ରିୟା ତ ଏହି ମାସରେ ଗୋବର ଉପରେ ବୟାନ ଦେଇଥିଲେ। ଏଥିରୁ ସ୍ପଷ୍ଟ, ଭାଇରାଲ ଫଟୋ ମାଧ୍ୟମରେ ମିଥ୍ୟା ପ୍ରଚାର କରାଯାଉଛି। ଏହା ହେଉଛି ଦକ୍ଷିଣ ଭାରତରେ ପାଳନ କରାଯାଉଥିବା ପର୍ବ ଗୌରେ ହବ୍ବା। ଏଥିରେ ଲୋକେ ପରସ୍ପରକୁ ଗୋବର ଫିଙ୍ଗି ଉତ୍ସବ ପାଳନ କରିଥାନ୍ତି। ଭିଡିଓ ସେୟାର କରିଥିବା ୱେବସାଇଟ୍ରେ ଲେଖା ହୋଇଛି ଯେ ଏହି ଭିଡିଓ ତାମିଲନାଡୁ ଥାଲାଭାଡ଼ିର। ଇଣ୍ଟରନେଟ୍ରେ ପର୍ବ ସମ୍ପର୍କରେ ଅଧିକ ଖୋଳତାଡ଼ କରିବାରୁ ଆମକୁ ଏହି ଗୋବରରେ ଖେଳାଯାଉଥିବା ପର୍ବ ସମ୍ପର୍କିତ ବହୁ ଭିଡିଓ ମିଳିଥିଲା, ଯେଉଁଥିରୁ ସ୍ପଷ୍ଟ ହୋଇଯାଉଛି ଏହା ଦକ୍ଷିଣ ଭାରତର ଏକ ଜଣାଶୁଣା ପର୍ବ। ଏମାନେ କୌଣସି ବିଜେପି ନେତାଙ୍କ କଥାରେ ଆସି ଗୋବର ବୋଳି ହେଉନାହାନ୍ତି। ଅନ୍ୟପକ୍ଷରେ ଗୋବରରେ କୋରୋନା ଭାଇରସ ଠିକ୍ ହେବା ସମ୍ପର୍କରେ ଡାକ୍ତର କ'ଣ କହୁଛନ୍ତି, ତାହା ବି ଶୁଣି ନିଅନ୍ତୁ।
अगर किसी के पास स्टडी है कि गोमूत्र से कि कोरोना वायरस मर जाता है, तो डेफिनेटली मेरे पास में आए, मैं उसको नोबेल प्राइज के लिए रिकमेंड करूँगा।
ବିଜେପି ନେତା ସୁମନ ହରିପ୍ରିୟାଙ୍କ କଥାକୁ ତ ଡକ୍ଟର କେ କେ ଅଗ୍ରୱାଲ ସମ୍ପୂର୍ଣ୍ଣ ଖଣ୍ଡନ କରିଦେଲେ। ଏକଥା ସ୍ପଷ୍ଟ ହୋଇଯାଇଛି ଯେ କୋରୋନା ଭାଇରସର ଚିକିତ୍ସା ସହ ଗୋବରର କୌଣସି ସମ୍ପର୍କ ନାହିଁ। ନ୍ୟୁଜ୍ 18ର ଯାଞ୍ଚରେ ଏହି ଭାଇରାଲ ଖବର ଭୁଲ ପ୍ରମାଣିତ ହୋଇଛି। ଫଟୋରେ ଲୋକମାନେ କୋରୋନା ଭାଇରସରୁ ବର୍ତ୍ତିବା ପାଇଁ ଗୋବରରେ କୁଦୁନାହାନ୍ତି, ବରଂ ସେମାନେ ନିଜ ପର୍ବ ଗୋରେ ହବା ପାଳନ କରୁଛନ୍ତି। କାର୍ଯ୍ୟକ୍ରମରେ ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ଫେରିଲେ ଦେଖିବା ଚୀନରେ ବାଳ କାଟିବାର ନୂଆ ତରିକା, ଗ୍ରାହକ ହେୟାର ଡ୍ରେସର ଭିତରେ 3 ଫୁଟ ଦୂରତା। କୋରୋନା ଭାଇରସ ସାରା ବିଶ୍ୱରେ ଆତଙ୍କ ଖେଳାଇଛି, ଆଉ ଏ ଆତଙ୍କର ଉତ୍ପତ୍ତି ସ୍ଥଳ ହେଉଛି ଆମ ପଡ଼ୋଶୀ ଦେଶ ଚୀନ। ଏ ଭାଇରସରେ ସବୁଠୁ ବେଶୀ ଆକ୍ରାନ୍ତ ହୋଇଛନ୍ତି ଚୀନରେ। 3000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ସୋସିଆଲ ମିଡିଆର ଦାବି, କୋରୋନା ବ୍ୟାପିବା ଭୟରେ ଚୀନ ଲୋକେ ପରସ୍ପର ଠାରୁ ଯଥାସମ୍ଭବ ଦୂରତା ରକ୍ଷା କରୁଛନ୍ତି, ଆଉ ସେଥିପାଇଁ ଚୀନରେ ବାଳ କାଟିବାର ନୂଆ ଷ୍ଟାଇଲ ଆରମ୍ଭ ହୋଇଛି, ଯେଉଁଥିରେ ହେୟାର ଡ୍ରେସର 3 ଫୁଟ ଦୂରରେ ଛିଡ଼ା ହୋଇ ବାଳ କାଟୁଛନ୍ତି। ତେବେ ଏହା କେମିତି ସମ୍ଭବ ହୋଇପାରିବ? କେତେ ଠିକ୍ ଏ ଖବର? ଦୁଇ ଜଣ ଚୌକି ଉପରେ ବସିଛନ୍ତି, ଆଉ ଦୁଇ ଜଣ ତାଙ୍କ ପଛରେ ବାଡ଼ି ଧରି ଛିଡ଼ା ହୋଇଛନ୍ତି। ନାଇଁ ନାଇଁ, ଏମାନେ ଚୌକିରେ ବସିଥିବା ଲୋକଙ୍କୁ ବାଡ଼ିରେ ବାଡ଼ଉନାହାନ୍ତି। ଦାବି କରାଯାଉଛି ଏମାନେ ବାଳ କାଟୁଛନ୍ତି। ସୋସିଆଲ ମିଡିଆରେ ଲୋକେ ଏପରି କିଛି ଦାବି କରୁଛନ୍ତି। ଲୋକେ କହୁଛନ୍ତି କୋରୋନା ଭାଇରସ କାରଣରୁ ଚୀନରେ ଏପରି କଟାଯାଉଛି ବାଳ, ଦେଖନ୍ତୁ। ଆଉ କିଏ କହୁଛି କୋରୋନା ଭାଇରସ ଡରରେ ଲୋକେ ବାଳ ବି କିଭଳି ଭାବରେ କାଟୁଛନ୍ତି, ନୂଆ ତରିକା ବାହାର କରିଛନ୍ତି। ଭିଡିଓ ଦେଖନ୍ତୁ ଆଉ ଆଗକୁ ସେୟାର କରନ୍ତୁ। ଭିଡିଓରେ ଜଣେ ବ୍ୟକ୍ତି ଚୌକିରେ ବସିଥିବା ଲୋକଙ୍କର ସାମ୍ପୁ କରୁଛନ୍ତି, ଦ୍ୱିତୀୟ ବ୍ୟକ୍ତି ଜଣକ ବାଳ କାଟୁଛନ୍ତି। ହେୟାର ଡ୍ରେସର ଓ ଗ୍ରାହକ ଭିତରେ ବହୁତ ଦୂରତା ଅଛି। ସୋସିଆଲ ମିଡିଆରେ ଏହି ଭିଡିଓ ନିଆଁ ଭଳି ବ୍ୟାପିବାରେ ଲାଗିଛି। ଲୋକେ ଭିଡିଓ ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇ କହୁଛନ୍ତି, କ'ଣ ଏପରି ବାଳ କଟାଯାଇପାରିବ? କୋରୋନା ଭାଇରସ ନାଁରେ ଆଜିକାଲି ଯାହା କିଛି ଭାଇରାଲ ହେଉଛି, ତାର ସମ୍ପର୍କ କେଉଁଠି ନା କେଉଁଠି ଚୀନ ସହ ଯୋଡ଼ାଯାଉଛି। କିନ୍ତୁ ସବୁବେଳେ ଏହି ଦାବି ସତ ହୋଇନଥାଏ। ଏଭଳି ସ୍ଥିତିରେ ପ୍ରଶ୍ନ ଉଠୁଛି, ଏ ଭିଡିଓ କ'ଣ ସତରେ ଚୀନର? ଏ ଭିଡିଓରେ କ'ଣ ବାଳ ହିଁ କଟାଯାଉଛି? ଆଉ ଯଦି ହଁ, କ'ଣ ବାଡ଼ିରେ କଇଁଚି ବାନ୍ଧି ବାଳ କଟାଯାଇପାରିବ? କ'ଣ ସତରେ କୋରୋନା ଭାଇରସ ଯୋଗୁଁ ଏପରି ବାଳ କଟାଯାଉଛି? ଏ ପ୍ରଶ୍ନଗୁଡ଼ିକର ଉତ୍ତର ଜାଣିବା ପାଇଁ ଆମେ ଖୋଳତାଡ଼ ଆରମ୍ଭ କରିଥିଲୁ। ଇଣ୍ଟରନେଟ୍ରେ ଏହି ଭିଡିଓର ସତ ଖୋଜିଥିଲୁ। ଆମକୁ ଇଣ୍ଟରନେଟ୍ରେ ଏକ ଭିଡିଓ ମିଳିଥିଲା, ଯାହା ଭାଇରାଲ ଭିଡିଓ ସହ ପୁରା ମେଳ ଖାଉଛି। ଏହି ଭିଡିଓ ସେୟାର କରିଥିଲା ଚୀନର ପ୍ରମୁଖ ଖବରକାଗଜ south China morning post. Video ସମ୍ପର୍କରେ ଲେଖାଯାଇଛି, ଚୀନରେ କୋରୋନା ଭାଇରସର ପ୍ରକୋପ ଭିତରେ long distance hair cut. South China Morning Post ଏହି ଭିଡିଓ ମାର୍ଚ୍ଚ 4ରେ ନିଜ ୟୁଟ୍ୟୁବ୍ ପେଜ୍ରେ ଅପଲୋଡ କରିଥିଲା। ଏହି ଭିଡିଓ ଚୀନର ସିଚୁଆନ ରାଜ୍ୟର ଏକ ହେୟାର ସେଲୁନ୍ର। କୋରୋନାରୁ ବର୍ତ୍ତିବା ପାଇଁ ହେୟାର ଡ୍ରେସର ଲୋକଙ୍କଠାରୁ ଦୂରତା ରକ୍ଷା କରିବାର ତରିକା ଆପଣାଇଛନ୍ତି। ଚୀନ ଲୋକେ ବାଳ କାଟିବାର ଏହି ନୂଆ ତରିକାର ନାଁ ଦେଇଛନ୍ତି ଲଙ୍ଗ ଡିଷ୍ଟାନ୍ସ ହେୟାର କଟ୍। ଭିଡିଓରେ ଜଣେ ହେୟାର ଡ୍ରେସର ଏକ 3 ଫୁଟ ଲମ୍ବା ବାଡ଼ିରେ ଇଲେକ୍ଟ୍ରିକ୍ ରେଜର ଓ ପାନିଆ ଲଗାଇ ବାଳ କାଟୁଛନ୍ତି।
କୋରୋନାର ଆତଙ୍କ ଏପରି ଯେ ସାମ୍ପୋ କରିବା ପାଇଁ ମଧ୍ୟ ହାତ ଲଗାଉନାହାନ୍ତି, ବାଡ଼ିରେ ବ୍ରଶ ଲଗାଇ ସାମ୍ପୋ କରୁଛନ୍ତି। ଏହି ନିଆରା ତରିକା ଲୋକଙ୍କ ସହ ସିଧା ସମ୍ପର୍କରେ ଆସିବାରୁ ରକ୍ଷା କରୁଛି। ନ୍ୟୁଜ୍ 18ର ଯାଞ୍ଚରେ ଏହି ଭାଇରାଲ ଖବର ଠିକ୍ ପ୍ରମାଣିତ ହୋଇଛି। ଆପଣ ତ ଦେଖିଲେ ଚୀନରେ କୋରୋନାରୁ ରକ୍ଷା ପାଇବା ପାଇଁ ବାଳ କାଟିବାର ନୂଆ ତରିକା। ଏବେ ଆମେ ଆପଣଙ୍କୁ ଏଭଳି ଆଉ ଏକ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ। ଆପଣ କେବେ କୌଣସି ବସ୍ ଷ୍ଟାଣ୍ଡରେ କିଛି କିଛି ଦୂରତାରେ ୱାଶ୍ ବେସିନ୍ ଲାଗିଥିବା ଦେଖିଛନ୍ତି? ତାହା ପୁଣି ଗୋଟେ ଦୁଇଟି ନୁହେଁ, 7 8ଟି ଲେଖାଏଁ। ଯଦି ଦେଖିନାହାନ୍ତି, ଏବେ ଦେଖିନିଅନ୍ତୁ, କାରଣ ସୋସିଆଲ ମିଡିଆରେ ଆତଙ୍କ ଭିତରେ ଏ ରୋଗ ସମ୍ପର୍କିତ ହଜାର ହଜାର ମେସେଜ ପ୍ରତିଦିନ ଭାଇରାଲ ହେଉଛି। ସେଥିମଧ୍ୟରୁ ଏକ ଫଟୋ ମାଧ୍ୟମରେ ଦାବି କରାଯାଉଛି ଯେ ଆଫ୍ରିକୀୟ ଦେଶ ରୱାଣ୍ଡାର ସମସ୍ତ ବସ୍ ଷ୍ଟପ୍ରେ ଚଳନ୍ତା ୱାଶ୍ ବେସିନ୍ ଲଗାଇ ଦିଆଯାଇଛି। ଲୋକେ ଯେମିତି ଏହି ମାରାତ୍ମକ ଭାଇରସ କବଳରୁ ରକ୍ଷା ପାଇବେ, ସେଥିପାଇଁ ଲାଗିଛି ଏସବୁ ବେସିନ୍। ତେବେ ଖବର କ'ଣ ଠିକ୍? ଏହା ତ ଏକ ବସ୍ ଷ୍ଟାଣ୍ଡ ପରି ଲାଗୁଛି। ବସ୍ ଗୁଡ଼ିକ ଛିଡ଼ା ହୋଇଛି ଆଉ ଯାତ୍ରୀ ବି ବସ୍ ଅପେକ୍ଷାରେ ରହିଛନ୍ତି। ଆପଣ ଲକ୍ଷ୍ୟ କଲେଣି ଏଠାରେ କେମିତି କିଛି ଫୁଟ ଦୂରତାରେ ୱାଶ୍ ବେସିନ୍ ସବୁ ଲାଗିଛି ଆଉ ଲୋକେ ସେଥିରେ ହାତ ଧୋଇବାରେ ବ୍ୟସ୍ତ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାତ୍ରୀ ଓ ବସ୍ଠୁ ବେଶୀ ସଂଖ୍ୟାରେ ଲାଗିଛି ଏଠି ୱାଶ୍ ବେସିନ୍। ସୋସିଆଲ ମିଡିଆରେ ଲୋକେ କହୁଛନ୍ତି ଏହି ଭିଡିଓ ଆଫ୍ରିକା ଦେଶ ରୱାଣ୍ଡାର। ଏହି ୱାଶ୍ ବେସିନ୍ ଆଉ କୋଉଥିପାଇଁ ନୁହେଁ, ବରଂ କୋରୋନାରୁ ବର୍ତ୍ତିବା ପାଇଁ ଲଗାଯାଇଛି। ଲୋକେ କହୁଛନ୍ତି ସମସ୍ତ କାର୍ଯ୍ୟାଳୟ, ଦୋକାନ ଓ ବ୍ୟାଙ୍କ ଦ୍ୱାରରେ ହ୍ୟାଣ୍ଡ ସାନିଟାଇଜର ରଖାଯାଇଛି। ସମସ୍ତ ସର୍ବସାଧାରଣ ସ୍ଥାନରେ ୱାଶ୍ ବେସିନ୍ ଲଗାଯାଇଛି। ଏୟାରପୋର୍ଟରେ ସ୍କାନିଂ କରାଯାଉଛି। ରୱାଣ୍ଡା କୋରୋନା ଭାଇରସକୁ ପରାସ୍ତ କରିଦେବ। ଭିଡିଓକୁ ଦେଖିଲେ ଜଣାପଡୁଛି ଯେ ଏହା କୌଣସି ବସ୍ଷ୍ଟାଣ୍ଡ। ତେବେ କୋରୋନା ଭାଇରସର ଆତଙ୍କ ଭିତରେ ଆଜିକାଲି ସୋସିଆଲ ମିଡିଆରେ ବହୁ ଫେକ୍ ଖବର ମଧ୍ୟ ଭାଇରାଲ ହେଉଛି। ଏପରି ସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ଏହି ଫଟୋ କ'ଣ ସତରେ ରୱାଣ୍ଡାର? ଏହି ୱାଶ୍ ବେସିନ୍ କ'ଣ କୋରୋନା ଭାଇରସରୁ ରକ୍ଷା ପାଇଁ ଲଗାଯାଇଛି? ଫଟୋଗୁଡ଼ିକୁ ଭୁଲ ଦାବି ସହ ସେୟାର କରାଯାଉ ନାହିଁ ତ? ଆମେ ଏହି ଫଟୋର ସତ ଜାଣିବା ପାଇଁ ଇଣ୍ଟରନେଟର ସାହାରା ନେଇଥିଲୁ। କିଛି କିୱାର୍ଡ ଦେବା ପରେ ଆମକୁ ଆହୁରି ଫଟୋ ଓ ଭିଡିଓ ମିଳିଥିଲା। ଆଉ ସମସ୍ତ ଫଟୋ ଏହି ଦାବି କରୁଥିଲେ ଯେ ଏ ଫଟୋଗୁଡ଼ିକ ସତରେ ରୱାଣ୍ଡାର। ତାହେଲେ ରୱାଣ୍ଡାରେ ବସ୍ ଷ୍ଟାଣ୍ଡରେ ୱାଶ୍ ବେସିନ୍ କାହିଁକି ଲଗାଯାଇଛି? ଚୀନର ଉହାନରୁ ଆସିଥିବା ଏହି ଭୟାନକ ଭୂତାଣୁ ଭାରତ ସମେତ ସାରା ବିଶ୍ୱରେ ବ୍ୟାପି ସାରିଛି। WHO ବି ଏହାକୁ ମହାମାରୀ ଘୋଷଣା କରିସାରିଛି। ଏହି ଭାଇରସର ଚିକିତ୍ସା ବି ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ। ସେଥିପାଇଁ ଲୋକେ ସେ ସମସ୍ତ ପଦକ୍ଷେପ ନେଉଛନ୍ତି ଯାହାଫଳରେ ସେମାନେ କୋରୋନା ଦାଉରୁ ନିଜକୁ ରକ୍ଷା କରିପାରିବେ। ସେଥିପାଇଁ ଆଫ୍ରିକାର ଅତି ଛୋଟ ଦେଶ ରୱାଣ୍ଡା ମଧ୍ୟ ଏକ ଖାସ୍ ପ୍ରସ୍ତୁତି କରିଛି। ଯଦିଓ ଆଫ୍ରିକୀୟ ଦେଶରୁ ବର୍ତ୍ତମାନ ସୁଦ୍ଧା କୋରୋନାର ଅଧିକ ମାମଲା ସାମ୍ନାକୁ ଆସିନାହିଁ, ତା ସତ୍ତ୍ୱେ ବିଭିନ୍ନ ସ୍ଥାନରେ ପୋର୍ଟେବଲ ୱାଶ୍ ବେସିନ୍ ଲଗାଯାଇଛି। ରାସ୍ତା ହେଉ କି ବ୍ୟାଙ୍କ, ରେସ୍ତୋରାଁ ହେଉ କି ଦୋକାନ କିମ୍ବା ବସ୍ଷ୍ଟାଣ୍ଡ, ଏପରି ୱାଶ୍ ବେସିନ୍ ଆପଣ ରୱାଣ୍ଡାର ପ୍ରତିଟି ସ୍ଥାନରେ ଦେଖିବାକୁ ପାଇବେ। ଡାକ୍ତରଙ୍କର କହିବା ହେଲା, ଭାଇରସରୁ ବର୍ତ୍ତିବା ପାଇଁ କିଛି ସମୟ ବ୍ୟବଧାନରେ ନିଜର ହାତ ଧୋଇବା ଦରକାର। ଆଉ ସେଇଥିପାଇଁ ରୱାଣ୍ଡାର ବିଭିନ୍ନ ସ୍ଥାନରେ ଏ ବ୍ୟବସ୍ଥା କରାଯାଇଛି। ନ୍ୟୁଜ୍ 18ର ଯାଞ୍ଚରେ ଭାଇରାଲ ଫଟୋ ଓ ତା ସହ କରାଯାଉଥିବା ଦାବି ଠିକ୍ ପ୍ରମାଣିତ ହୋଇଛି। ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ଆଗକୁ ଦେଖିବା, ମିଳିଗଲା ଔଷଧ, କୋରୋନାର ହେବ ଅନ୍ତ। ଜୟପୁରରେ ସୁସ୍ଥ ହେଲେ ଦୁଇ ଆକ୍ରାନ୍ତ। କ'ଣ ବାହାରି ସାରିଛି? ଯଦି ଏହା ସତ, ତାହେଲେ ଏହାଠୁ ଭଲ ଖବର ଆଉ କିଛି ହୋଇନପାରେ। ସୋସିଆଲ ମିଡିଆରେ ଦାବି କରାଯାଉଛି, ଅତି ମାରାତ୍ମକ ରୂପ ନେଇ ସାରିଥିବା ଏହି ଭାଇରସର ଅନ୍ତ କରିହେବ। ଦାବି କରାଯାଉଛି ଲୋପିନାଭିର ଓ ରିଟୋନାଭିର ନାମକ ମେଡିସିନ କୋରୋନା ଭାଇରସ ରୋଗୀଙ୍କୁ ଭଲ କରିଦେଉଛି। କ'ଣ ଏହି ଦାବିର ସତ, ଆସନ୍ତୁ ଜାଣିବା। ଏହି ଛୋଟ ଛୋଟ ଟାବଲେଟରେ ଅଛି କୋରୋନା ଭାଇରସର ଚିକିତ୍ସା। ନା କୌଣସି ଡାକ୍ତର, ନା ହସ୍ପିଟାଲ, ନା ବ୍ୟୟବହୁଳ ଚିକିତ୍ସା, ନା କୋରୋନା ଭାଇରସର କୌଣସି ଆତଙ୍କ। ସୋସିଆଲ ମିଡିଆରେ ଏହି ମେଡିସିନକୁ ନେଇ ଖୁବ୍ ଚର୍ଚ୍ଚା। ନାଁ ହେଉଛି ଲୋପିନାଭିର ଓ ରିଟୋନାଭିର। ଦାବି କରାଯାଉଛି ଏହି ଦୁଇଟି ଯାକ ଟାବଲେଟ ଏକାଠି ଖାଇଲେ କୋରୋନା ଭାଇରସର ଆତଙ୍କରୁ ବର୍ତ୍ତି ପାରିବେ। ତାହେଲେ କ'ଣ ମିଳିସାରିଛି କୋରୋନା ଭାଇରସକୁ ଅନ୍ତ କରିବାର ଉପାୟ? ସୋସିଆଲ ମିଡିଆରେ ଦାବି କରାଯାଉଛି ଲୋପିନାଭିର ଓ ରିଟୋନାଭିର ସେବନ କରନ୍ତୁ ଆଉ କୋରୋନା ଭାଇରସକୁ ବାଏ ବାଏ କରନ୍ତୁ। କୋରୋନା ଭାଇରସର ଚିକିତ୍ସା ମିଳିଯାଇଛି। ଇଟାଲୀରୁ ଭାରତ ଆସିଥିବା ଦମ୍ପତିଙ୍କୁ ଲୋପିନାଭିର ଓ ରିଟୋନାଭିର ଏକାଠି ଦିଆଯାଇଥିଲା। ଉଭୟ ଠିକ୍ ବି ହୋଇଗଲେ। ଅର୍ଥାତ୍ ଯେଉଁ ଭାଇରସକୁ ନେଇ ସାରା ବିଶ୍ୱ ଆତଙ୍କିତ, ତାର ଚିକିତ୍ସା ଭାରତରେ। ଦାବି ଚମକାଇ ଦେବା ଭଳି। ଏଭଳି ସ୍ଥିତିରେ ଦାବିକୁ ଶୁଣି ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। କଣ ସତରେ ଲୋପିନାଭିର ଓ ରିଟୋନାଭିର କୋରୋନା ଭାଇରସରୁ ରକ୍ଷା କରିବ? ଆଉ ଯଦି ହଁ, ତାହେଲେ କେମିତି? କଣ ଅନ୍ତର୍ଜାତୀୟ ସ୍ତରରେ ଏହି ଔଷଧ ପ୍ରୟୋଗ କରାଯାଉଛି? ଏହି ଔଷଧ ଯଦି ସତରେ କାମ କରୁଛି, ତାର ପ୍ରମାଣ କଣ? ଡାକ୍ତର କଣ ଏହି ଔଷଧ ସୁପାରିଶ କରୁଛନ୍ତି? ଚୀନର ଉହାନରୁ ଆସିଥିବା କୋରୋନା ଭାଇରସ ଭାରତରେ ମଧ୍ୟ ବ୍ୟାପିବାରେ ଲାଗିଛି। ଏହି ଭାଇରସକୁ ନେଇ ଭାରତରେ ଏପରି ଆତଙ୍କ ଯେ ସିନେମା ହଲ୍, ସ୍କୁଲ, କଲେଜ ସବୁ ବନ୍ଦ କରିଦିଆଯାଇଛି। ଏହି ଭାଇରସ ଯୋଗୁଁ ସାରା ବିଶ୍ୱରେ 13,000ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲେଣି।
COVID-19 can be characterized as a pandemic.
ଏଭଳି ସ୍ଥିତିରେ ଲୋପିନାଭିର ଓ ରିଟୋନାଭିର କଣ କୋରୋନା ଭାଇରସ ପାଇଁ ଅବ୍ୟର୍ଥ ଔଷଧ? ଏହାର ଉତ୍ତର ଜାଣିବାକୁ ଆମେ ଭେଟିଥିଲୁ ଇଣ୍ଡିଆନ ମେଡିକାଲ ଆସୋସିଏସନର ପୂର୍ବତନ ଅଧ୍ୟକ୍ଷ ଡକ୍ଟର କେ କେ ଅଗ୍ରୱାଲଙ୍କୁ। ସେହି ଦାବି ପଛର ସତ କଣ ଆମକୁ କହିଥିଲେ।
आज की डेट में सरकार इसका इलाज कर रही है। दो HIV की दवाइयाँ थाईलैंड में प्रूफ हुई, चाइना में यूज़ हुई और इंडिया के अंदर में यहाँ पर जो जयपुर के अंदर में एक केस को दिया गया, इसका इफेक्ट आया है। DCGI ने इसको परमिट किया है। तो आम जनता को इसके बारे में सोचने की ज़रूरत नहीं है कि हाय राम, मेरे को कुछ हो गया तो दवाइयाँ मिलेंगी कि नहीं मिलेंगी। ये दवाइयाँ सिर्फ सरकार के माध्यम से ही मिलेंगी।
ଡକ୍ଟର କେ କେ ଅଗ୍ରୱାଲ ଏହି ଦାବିର ପ୍ରଭାବ ସମ୍ପର୍କରେ ତ କହିଲେ, ତା ସହ ଏହା ବି ସ୍ପଷ୍ଟ କଲେ ଯେ HIV AIDS medicine ହୋଇଥିବା ଯୋଗୁଁ ସାଧାରଣ ଲୋକଙ୍କୁ ଏହି ମେଡିସିନର ଚିକିତ୍ସା ସମ୍ପର୍କରେ ଚିନ୍ତା କରିବା ଆବଶ୍ୟକ ନାହିଁ। ଭାଇରାଲ ଖବରରେ ଏହା ବି ଦାବି କରାଯାଉଛି ଯେ ସରକାର ଫାର୍ମାସ୍ୟୁଟିକାଲ କମ୍ପାନୀଙ୍କୁ ଏହି ମେଡିସିନର ଉତ୍ପାଦନ ବଢ଼ାଇବା ଲାଗି ନିର୍ଦ୍ଦେଶ ଦେଇଛନ୍ତି, ଯାହାଫଳରେ ଅଧିକରୁ ଅଧିକ ଲୋକଙ୍କୁ କୋରୋନା ଭାଇରସ କବଳରୁ ରକ୍ଷା କରାଯାଇପାରିବ। ଏହି ଦାବି ସମ୍ପର୍କରେ ଡକ୍ଟର ଅଗ୍ରୱାଲଙ୍କ କହିବା ହେଲା, କୋରୋନା ଭାଇରସ ପାଇଁ ନୁହେଁ, ବରଂ ରପ୍ତାନୀ ପାଇଁ ମେଡିସିନର ଉତ୍ପାଦନ ବଢ଼ାଯାଉଛି।
दवाइयाँ वैसे भी यूज़ होती हैं, सेकेंड लाइन HIV दवाइयाँ हैं, तो हमारी कंट्री के अंदर में ऐसा नहीं है कि ये दवाइयाँ अगर वायरस भाग गया तो ये फेल हो जाएंगी, आगे यूज़ नहीं होंगी। तो भारत के पास में कैपेसिटी है, अपने लिए ही नहीं और देशों के लिए भी वो इस दवाइयों को दे सकता है।
ଅର୍ଥାତ୍ ଏକଥା ସ୍ପଷ୍ଟ ଯେ ଲୋପିନାଭିର ଓ ରିଟୋନାଭିର କୋରୋନା ଭାଇରସ ଭଲ କରିବନି, କିନ୍ତୁ ଏହା ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ନିଶ୍ଚିତ ସାହାଯ୍ୟ କରିବ, ଯାହାଦ୍ୱାରା ଆପଣ ରୋଗ ବିରୋଧରେ ଲଢ଼ିପାରିବେ। Indian Council of Medical Research ପକ୍ଷରୁ ଔଷଧର ବ୍ୟବହାର ସମ୍ପର୍କରେ କୁହାଯାଇଛି ଯେ ଇଟାଲୀରୁ ଭାରତ ଆସିଥିବା ଦୁଇ ଜଣ କୋରୋନା ଭାଇରସ ସଂକ୍ରମିତ ଲୋପିନାଭିର ଓ ରିଟୋନାଭିର ମେଡିସିନ ସେବନ କରିଥିଲେ, ଯାହାର ପରିଣାମ ଭଲ ରହିଥିଲା। କିନ୍ତୁ ତାଦ୍ୱାରା ଏହା ପ୍ରମାଣିତ ହେଉନାହିଁ ଯେ ଏହି ମେଡିସିନରେ କୋରୋନା ଭାଇରସର ଚିକିତ୍ସା କରାଯାଇପାରିବ, କାରଣ କୌଣସି ଜଣେ ରୋଗୀଙ୍କଠାରେ ପ୍ରୟୋଗ ଦ୍ୱାରା ଏହାର ପ୍ରଭାବ ସମ୍ପର୍କରେ ଜଣାପଡ଼ିବ ନାହିଁ। ଠୋସ୍ ପ୍ରମାଣ ପାଇଁ ଅଧିକ ଲୋକଙ୍କ କ୍ଷେତ୍ରରେ ଔଷଧର ପ୍ରୟୋଗ ଆବଶ୍ୟକ। ବର୍ତ୍ତମାନ ସୁଦ୍ଧା କୋରୋନା ଭାଇରସର କୌଣସି ଠୋସ୍ ଚିକିତ୍ସା ବାହାର କରାଯାଇପାରିନାହିଁ।
अगर कोई भी आदमी 1.5 साल से पहले वैक्सीन बना देता है और सक्सेसफुल होता है तो उसको इमीडिएटली नोबेल प्राइज़ मिलना चाहिए, क्योंकि एक वैक्सीन बनने में कम से कम 1.5 साल लगता है।
लेकिन हाँ, कोई भी दावा करता है, लोग करें, लोग जिसको भी दावा करता है, मैं जाके चेक करता हूँ उसको नोबेल प्राइज़ के लिए नॉमिनेट हुआ कि नहीं हुआ। अगर वो नहीं नॉमिनेट हुआ तो फिर वो दावा है, वो सच्चाई नहीं है।
ଲୋପିନାଭିର ଓ ରିଟୋନାଭିର ଦ୍ୱାରା କୋରୋନା ଭାଇରସ ଭଲ ହେବାର କୌଣସି ପ୍ରମାଣ ନାହିଁ ଏବଂ ନା କୌଣସି ରିସର୍ଚ୍ଚ ପେପର ସାମ୍ନାକୁ ଆସିଛି। ଇଟାଲୀରୁ ଆସିଥିବା ଦୁଇ ଜଣ ସଂକ୍ରମିତ ଔଷଧର ବ୍ୟବହାର ଯୋଗୁଁ ସୁସ୍ଥ ହୋଇଛନ୍ତି ସତ, କିନ୍ତୁ ଲୋପିନାଭିର ଓ ରିଟୋନାଭିରକୁ ବିଶ୍ୱର କୌଣସି ଦେଶ କୋରୋନା ଭାଇରସର ମେଡିସିନ ଭାବରେ ସ୍ୱୀକୃତି ଦେଇନାହାନ୍ତି। ନ୍ୟୁଜ୍ 18ର ଯାଞ୍ଚରେ ଏହି ଭାଇରାଲ ଖବରରେ ଗଡ଼ବଡ଼ ଅଛି। ଆପଣ ବିନା ଯାଞ୍ଚରେ ସୋସିଆଲ ମିଡିଆରେ କରୁଛନ୍ତି କି ଖବର ସେୟାର? ତାହେଲେ ରହିଯାଆନ୍ତୁ। ପ୍ରଥମେ ଖବରର ସତ୍ୟାସତ୍ୟ ଭଲ ଭାବରେ ପରୀକ୍ଷା କରନ୍ତୁ ଆଉ ତାପରେ ନିଅନ୍ତୁ ନିଷ୍ପତ୍ତି। କାରଣ ଭୁଲ ଖବର ସେୟାର ବା ଫରୱାର୍ଡ କରିବା IT act ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ଆଗାମୀ ସପ୍ତାହରେ ଆଉ କିଛି ଭାଇରାଲ ଖବରର ସତ ଉପରୁ ପରଦା ଉଠାଇବା। ତେବେ ବିଦାୟ ନେବା ପୂର୍ବରୁ ଆମେ ପୁଣି ଥରେ କହି ରଖିବାକୁ ଚାହିଁବୁ ଯେ କୋରୋନାକୁ ଡରନ୍ତୁ ନାହିଁ, ସ୍ୱଚ୍ଛ ରୁହନ୍ତୁ, ସତର୍କ ରୁହନ୍ତୁ। ସଚେତନ ହେଲେ ସୁରକ୍ଷିତ ରହିବେ, ନିଜକୁ ଆଉ ଅନ୍ୟମାନଙ୍କୁ କୋରୋନା ଭୂତାଣୁ ସଂକ୍ରମଣରୁ ସୁରକ୍ଷିତ ରଖିପାରିବେ। ନମସ୍କାର।